ଦେଖନ୍ତୁ, ଆମେ ବର୍ତ୍ତମାନ ମାମୁଁ ଘର ଗାଁକୁ ଯାତ୍ରା କରୁଛୁ। ଦେଖନ୍ତୁ ବାବୁ, ଦେଖନ୍ତୁ ଫୁଟେଜ କେମିତି ଆସୁଛି, କାଚକୁ ଦେଖ। ଦେଖନ୍ତୁ, ଆମେ ବର୍ତ୍ତମାନ ଭୂଇଁପୁର ପୋଲ ଉପରେ ଅଛୁ। ଗାଇଜ ଦେଖନ୍ତୁ, ଆମର କିଙ୍ଗ ସହିତ ଇନଷ୍ଟା 360 ପୁରା ରେଡି। ବାବୁ, ହାଇ କହିଦିଅ।
ହାଏ।
ଗାଇଜ ପୁରା ରେଡି, ଲାଇକ୍ କରିବାକୁ ଭୁଲେ ନାହିଁ। ବର୍ତ୍ତମାନ ଗାଇଜ ଆମେ ଅଛୁ ଆମ ମାମୁଁ ଘର ଏରିଆରେ। ଦେଖନ୍ତୁ, ବେବିଜି ମୁଁ ଦି ଜଣ ଆସୁଛୁ। ବେବିଜି, କ'ଣ କେମିତି ଫିଲ୍ ଆସୁଛି? ପୁରା ମାମୁଁ ଘର ଗାଁ ସ୍ପର୍ଶ କଲ, ନୂଆ ଦେଖିଲ।
ବଢିଆ ଲାଗୁଛି ଆଉ।
ଆଉ ଏପଟ ଗାଁ ହଉଛି ମାନପୁର ପଡ଼ିବ। ଆମର ପୋଲ ପାସ୍ କଲ, ମାମୁଁ ଘର ଘରଟା ପଡ଼ିବ। ସେଟା ଫିଲହାଲ କେହି ନାହାନ୍ତି, ଅଜା ଥିଲେ, ସବୁ ଏକ୍ସପୋର୍ଟ କରିଛନ୍ତି, ତାଙ୍କୁ ମିସ୍ କରୁଛୁ ନା କ'ଣ ବାବୁ? ଆଉ କ'ଣ କହିପାରିବା?
ହଁ, ବହୁତ ମିସ୍ କରୁଛୁ ଆମେ।
ସେ ଥିଲେ ବହୁତ ଖୁସି ହେଇଥାନ୍ତା ବାବାଜୀ ମୁଁ ଦେଖିକି। ଆଉ ମତେ ଯେତିକି ଦେଖିକି ଖୁସି ହୁଅନ୍ତି, ବାବାଜୀ ମୁଁ ଦେଖିଲେ ବି ବହୁତ ଖୁସି ହୁଅନ୍ତି। ଆମେ ଆଗରୁ ଏଟା ବାଇକ୍ ନେଇକି ମୁଁ ଆସି ବୁଲି ବାଲି ଯାଏ, ଅଜା ବି ଆମ ଘରେ ରହୁଥିଲେ। ଆଉ ଚାଲନ୍ତୁ, ଗୋଟେ ଲାଇକ୍ କରିବାକୁ ଲାଗିଲା ପୁରା ମସ୍ତ, ଲାଇକ୍ କରିବାକୁ ଭୁଲିଗଲା।
ବଢିଆ ଲାଗିଲା। ହଁ,
ରାଧାକୃଷ୍ଣ ବାବାଜୀ, ବର୍ତ୍ତମାନ ଆମେ ଅଛନ୍ତି ଆମ ମାମୁଁ ଘର ରାଧାକୃଷ୍ଣ ମନ୍ଦିର। କ'ଣ କେମିତି ଲାଗିଲା ଦର୍ଶନ କରି?
ବଢିଆ ଲାଗିଲା।
ପୁରା ମସ୍ତ ଲାଗିଲା।
ମୋ ବାପୁକୁ ବହୁତ ସାରା ଲାଇକ୍ ସବସ୍କ୍ରାଇବ କରନ୍ତୁ। ଆଉ ଆପଣ ସମସ୍ତଙ୍କ ଆଶୀର୍ବାଦ ସବୁବେଳେ ଥାଉ, ସମସ୍ତେ ଭଲରେ ଥାନ୍ତୁ।
ସତେ କ'ଣ ଖବର ଶୁଖିନ? ଚାଲ ଗାଇଜ, ଆମେ ଗୋଟେ ଥଣ୍ଡା କିଣିଲୁ ବାଟରେ ଫେରୁ। ଦେଖନ୍ତୁ, ଆମେ ଥମ୍ସଅପ୍ ପିଇଲୁ। ପିଇବା ସାରି ଦେଖନ୍ତୁ, ଏମିତି ନଈ ଅଛି, ନଈରେ ଏମିତି ପକେଇବା ପଳେଇଗଲା।
ହୁଁ।
ଏମିତି ଦେଖେଇବା, ଦେଖାଯାଉଛି ମୋ ଗାଡ଼ି ହ୍ୟାଣ୍ଡେଲ ଦେଖାଯାଉଛି।
ବଢିଆ ଲାଗେ। ହଁ, ଗାଡି ତମେ ଚଲଉଛ, ବଢିଆ ଲାଗୁଛି।
ବାବା, କ'ଣ କେମିତି ଲାଗୁଛି?
ବଢିଆ।
ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା 57 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆପଣମାନଙ୍କ ପାଇଁ ବର୍ତ୍ତମାନ ଆମେ ଚାଲୁଛୁ ମୋଟୋ ବ୍ଲଗିଂ ସୁଟ୍ କରିବା ପାଇଁ। ବର୍ତ୍ତମାନ ଆମେ ଦୁଇ ଜଣ ବାହାର ଚାଲୁଛୁ। ଆମ ଇନଷ୍ଟା 360 କ୍ୟାମେରା ଆଉ ତାର ଟ୍ରାଇପଡ୍ ମାଉଣ୍ଟ ବଗେରା ଆସିଛି, ସବୁ ଜିନିଷ ଆମେ ସୁଟ୍ କରିବୁ। କେଟିଏମ୍ରେ ଆଜି ବହୁତ ଦିନ ପରେ ଆମେ ଯାଉଛୁ। ଗାଇଜ, ସେଠି ଯାଇକି ଏକାଥରେ ସେୟାର କରିବା। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ଲାଇକ୍ କରିବା ଭୁଲିବେ ନାହିଁ, ଚ୍ୟାନେଲ ସବସ୍କ୍ରାଇବ୍ କରିବା ଭୁଲିବେ। ଗାଇଜ, ବହୁତ ଦିନ ପରେ ଆମେ ମାମୁଁ ଘର ଗାଁକୁ ଆସୁଛୁ ବୁଲାବୁଲି କରିବା ପାଇଁ। ଗାଇଜ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଛି 9ଟା 37 ହେଇଛି। ଆମେ ବର୍ତ୍ତମାନ ଇନଷ୍ଟା 360 କ୍ୟାମେରା ରେକର୍ଡ ମାରୁଛୁ। ଆଉ ଗାଇଜ ଦେଖନ୍ତୁ, ବହୁତ ପୁରା ମସ୍ତ ନ୍ୟାଚୁରାଲ ହାୱା ଖାଇ ଖାଇ ଯାଉଛୁ। ଆଜି ହେଲମେଟ୍ ଆଣିନୁ। ଆଉ ମସ୍ତ ପରିବେଶ, ମାସ୍କ ନେଇକି ଆସୁଛୁ ମୁହଁର ସେଫ୍ଟି ପାଇଁ। ଆଉ ବାବୁ, କ'ଣ କେମିତି ଫିଲ୍ ଆସୁଛି ଆମ ମାମୁଁ ଘର ଗାଁ ବର୍ତ୍ତମାନ ଦେଖି ଦେଖି ବର୍ତ୍ତମାନ ଯାଉଛୁ ସବୁ କ'ଣ?
ବଢିଆ ଲାଗୁଛି ଆଉ।
ଗାଇଜ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ତ ମାମୁଁ ଘର ଏରିଆ ବହୁତ ଥର ଆସେ, ଅଜା ଏସବୁ ଏକ୍ସପର୍ଟ କରିଦେଲେଣି। ଏଇଟା ହେଉଛି ଏଣ୍ଡୋଳ ଗାଁ। ଏଣ୍ଡୋଳ ଗାଁ 2-4 କିଲୋମିଟର ରହିବ। ଗାଇଜ ଚାଲନ୍ତୁ, ଏକାଥରେ ସେୟାର କରିକି। ଗାଇଜ, ଆମେ ବର୍ତ୍ତମାନ ଚାଲୁଛୁ ଆମ ମାମୁଁ ଘର ଏରିଆକୁ। ଚାଲନ୍ତୁ, ଗେଲୁଛି ମୁଁ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଦି ସାଙ୍ଗର। ଆଗରୁ ମୁଁ ଏକୁଟିଆ ଆସେ। ଧରିବ ବାବୁ ଟିକେ।
ବନ୍ଦ କରିଦେଇଛ?
ଖୋଲା ରଖିଛି ନା, କହିଲି ବା ଦେଖା ହଉନି। ଆମ ମାମୁଁ ଘର ଗାଁ ଯାଉଛୁ ବର୍ତ୍ତମାନ। ଏଇଟା ଦେଖନ୍ତୁ, ଆମେ ଏଣ୍ଡୋଳ ପାଖରେ ଅଛୁ। ଏଇଟା ଇନଷ୍ଟା 360 କ୍ୟାମେରା ବର୍ତ୍ତମାନ ଗାଇଜ ରେକର୍ଡ ଚାଲିଛି। ଆଉ ବାବୁ, କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି। ବାବୁ କେତେ ଦିନ ପରେ ଆସିଛନ୍ତି ମାମୁଁ ଘର ଗାଁ।
ପୁରା ମଜା ଗାଇଜ ଲାଗୁଛି। ବହୁତ ଦିନ ପରେ ଗାଇଜ ବର୍ତ୍ତମାନ ମାମୁଁ ଘର ଗାଁ ଆସୁଛୁ। ଦେଖନ୍ତୁ, ବହୁତ ଫୁଟେଜ ଗାଇଜ ଦେଖାଉଛି। ଏପଟେ ଦେଖନ୍ତୁ, ଆଙ୍ଗେଲରେ ଦେଖାଯାଉଛି କୋଉ କୋଉ ଗାଡ଼ି ବଗେରା ସବୁ ଯାଉଛି, କ'ଣ କ'ଣ ସାଇଡ୍ ରହୁଛି, ସବୁ ଜିନିଷ ଗାଇଜ ଦେଖାଉଛି। ଆଉ ମଡେଲ ସୌମ୍ୟ ଓଡ଼ିଆ ସବସ୍କ୍ରାଇବ କରିବା ଭୁଲିବେ ନାହିଁ, ଲାଇକ୍ କରିବା ଭୁଲିବେ ନାହିଁ। ଗାଇଜ ଚାଲନ୍ତୁ, ଆମେ ରୋଡ ଭ୍ୟୁ ଗାଇଜ ସେୟାର କରିବା। ହେଲା, ଏବେ ସୁବିଧା ହେଲା, କ୍ଲିନ୍ ଦେଖାଉଛି ନା?
ବାସ୍, ମତେ ବି ସୁବିଧା ହେଲା ହୁଁ। ହଁ।
ଗାଇଜ ଦେଖନ୍ତୁ, କାହିଁକିନା ଫୋନରେ କରିହେବନି ସୁଟ୍ ନା। ଗାଇଜ ଦେଖନ୍ତୁ, ବର୍ତ୍ତମାନ ଏଣ୍ଡୋଳ ଗାଁ ହେଇଗଲା। ଏ ଦେଖନ୍ତୁ କେତେ ବଡ଼ ହନୁମାନ, ଜୟ ହନୁମାନ। ଏଇ ପୋଖରୀ, ଏଇ ଭିତରେ ଯୋଉ ଗାଁ, ନଈ ଯୋଉ ଗାଁ, ଏଇ ମାମୁଁ ଘର।
ଜୟ ହନୁମାନ। ହଁ। ହଁ, ସତ।
ହଁ, ସେଇଟା ବା ସେଇ ଗାଁ, ସେଇ ଯୋଉ ଘର ଦେଖାଉ ନୀଳ କୋଠା, ସେଇଟା ବା।
ହଁ। ହଁ।
ଭଲ ବସ୍ତା। ୟା ପରେ ମୋ ମାମୁଁ ଘର ପଡ଼ିବ। ଆଉ ଭଲ ବସ ତ ନେର ରାସ୍ତା ନା, ବହୁତ ଦିନ ପରେ ଆଇଲି।
ହଁ।
ରେ ବାବା ରେ ବାବା, ଇଏ କ'ଣ ଖାଲ ମାଲ ସବୁ କରିଦେଇଛନ୍ତି।
ରୋଡ କଣ ଏମିତି ଖାଲ ହେଇଯାଇଛି।
ମୁଁ ବହୁତ ବର୍ଷ ହେଲାଣି ଆଇଥିଲି ଥରେ ବବୁଲୁକୁ ନେଇକି, 2 ବର୍ଷ ଉପରେ ହେଇଗଲାଣି ବାଇକ୍ ନେଇକି, ବର୍ଷା ଦିନେ ପୁଣି। ଆଉ ଏ ଖରାରେ ଏମିତି ଫାଟି ଫୁଟି ଯାଉଛି ସବୁ।
ହଁ ହଁ
ଆଉ ଏମିତି ସିଧା ରୋଡ଼କୁ ଦେଖାଉଛ, କେମିତି ଦେଖାଯାଉଛି
ହଁ, ରୋଡକୁ ଦେଖାଉଛି, ତମକୁ ଦେଖାଉଛି, ସମସ୍ତଙ୍କୁ, ମୋ ଭାଇକୁ ଦେଖାଉଛି, ଭାଇକି ଚଲଉଛି, ମୋ ହିରୋକୁ ଦେଖାଉଛି,
ବାବା? କେମିତି କ'ଣ ଲାଗୁଛି ମାମୁଁ ଘର ଗାଁକୁ ଆସିକି?
ମୋ ବାବୁ। ବଢିଆ ଲାଗୁଛି।
ରୋଡ଼ କେମିତି ଲାଗୁଛି ବାବା? ନ୍ୟାଚୁରାଲ ନା?
ବଢିଆ ଲାଗୁଛି। ହଁ, ତା ଦି ସାଇଡ ଗଛ।
ଏଇ ବାଟ ସବୁ ଅଜା ହେରିକା ସାଇକ୍ଲିଂ କରି ସବୁ ଆସନ୍ତି ଆଳି ମାର୍କେଟକୁ।
ହଁ।
ରାସ୍ତା ବଢ଼ିଆ। ଆଉ ଗାଈ ଦେଖନ୍ତୁ, ପୁରା ଇନଷ୍ଟା 360 କ୍ୟାମେରାରେ ପୁରା ପେସ୍ କରାହେଉଛି। ଦେଖନ୍ତୁ, ପୁରା ନ୍ୟାଚୁରାଲ ପରିବେଶ। ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ମାମୁଁ ଘର ଗାଁକୁ ଯାତ୍ରା କରୁଛୁ। ଦେଖନ୍ତୁ ବାବା, ଦେଖନ୍ତୁ ଫୁଟେଜ କେମିତି ଆସୁଛି, କାଚକୁ ଦେଖ
ହଁ,
ପୁରା। ଗାଈ ଇନଷ୍ଟା 360 କ୍ୟାମେରା ପୁରା ପେସ୍ କରାହେଉଛି। ବାବା, କ'ଣ କେମିତି ଲାଗୁଛି ଏ ଯୋଉ ଗାଁ ଠାକୁରାଣୀ?
ବଢିଆ ଲାଗୁଛି।
ଏମିତି ଦେଖ, ଦେଖାଯାଉଛି ବାବୁ?
ହୁଁ, ବଢିଆ ଲାଗୁଛି।
ମୋ ଗାଡ଼ି ହ୍ୟାଣ୍ଡେଲ ଦେଖାଯାଉଛି
ହଁ, ଗାଡି ତମେ ଚଲଉଛ, ତମେ ଦେଖାଉଛ ବା।
ବାବା? ଏସବୁ କେମିତି ରାସ୍ତା ଦେଖାଯାଉଛି?
ବଢିଆ ଲାଗୁଛି ପୁରା।
ଦେଖେଇଥିଲି। ଏଇଟା ହେଉଛି ଆମ ମାମୁଁ ଘର ମାର୍କେଟ। ଦେଖ, ଏଇପଟୁ ଯିବ ଉପରକୁ ଉଠାଣି ଗୁଡ଼ା।
ହଁ।
ଏଇ ଦେଖ, ଏଠି ଭୂଇଁପୁର ପୋଲ ପଡ଼ିବ ହେଲା।
ହୁଁ
ଗାଈ ଦେଖନ୍ତୁ, ବର୍ତ୍ତମାନ ଭୂଇଁପୁର ମାନପୁର ମାର୍କେଟ ଆସିଯିବ, ଭୂଇଁପୁର ପୋଲ ପଡ଼ିବ। ତାପରେ ପୋଲଟା ପାସ୍ କଲେ ମାନପୁର ଗାଁ ହେଇଯାଉଛି।
ହୁଁ ହୁଁ।
ତେଣୁକରି ମୋ ମାମୁଁ ଘର ହେଉଛି ମାନପୁର ଗାଁ। ଥରେ ତ ଦେଖେଇଥିଲି, ଗୋପ୍ରୋ ହିରୋ 10ରେ ଦେଖେଇଥିଲି, ଏବେ ଇନଷ୍ଟା 360 1X2 ଦେଖାଉଛି। ସେଇ ଯେଉଁ ପୋଲ ଦେଖାଉଛି, ମାନପୁର ପୋଲ ଦେଖାଉ, ନଈକି ସବୁ ଦେଖା।
ହଁ ହଁ
ଭାରି ସୁନ୍ଦର ଏରିଆ ଯେ, ଏରିଆ ମୋତେ ବଢ଼ିଆ ଲାଗେ ଯେ ମାମୁଁ ଘର ଏରିଆ। ଭୂଇଁପୁର ବଜାର।
ହଁ।
ହଁ, ଏଇଠି ସବୁ ଆମେ ଗଲେ ଅଜା ହେରିକା ଜଳଖିଆ ଫଳଖିଆ ଖାଆନ୍ତି। ଇଏ ହେଉଛି ପୋଲ
ଓ।
ଦେଖ, ନଈ ଗୋଟେ ଏଠି ରହି କଲେ କ'ଣ ପୋଲଟା ବଢ଼ିଆ ପୋଲ ଯେ ବସ୍ତା ବାବ।
ହଁ,
ପୋଲ କ'ଣ କେମିତି ଲାଗିଲା?
ବଢିଆ ଲାଗୁଛି।
ଦିଅ, ଏଇଠି ରହି ଭିଡ଼ିଓ କରିବା। ଗାଈ ଦେଖନ୍ତୁ, ସେପଟର ହେଉଛି ଆମର, ଦେଖନ୍ତୁ ନଈ ସେପଟର ପାର ହେବା। ଦେଖନ୍ତୁ ମାନପୁର ଗାଁ। ଏପଟରେ ଆମେ ପୁରା ମଝିଆମଝି ଅଛୁ, ମାନେ ଏପଟରେ ରହୁଛି ସେ ମାନପୁର ଆଉ ଏପଟରେ ଭୂଇଁପୁର ମାର୍କେଟ, ପୁରା ମଝିଆମଝି ଅଛୁ। ଏଠି ଦେଖନ୍ତୁ ଆମର କିଙ୍ଗ KTM ପୁରା ରହିଛି ରେଡ଼ି। ଆଉ ଏଠି ଆମର ବବଜି ହେରିକା ଆମେ ସବୁ ପୁରା ରେଡ଼ି ହେଇକି ଅଛୁ। ଗାଈ ଦେଖନ୍ତୁ, ଆମେ ବର୍ତ୍ତମାନ ମାମୁଁ ଘର ଏରିଆ ପୁରା କ୍ରସ୍ କଲୁ। ଦେଖନ୍ତୁ, ପୁରା ମଝିଆମଝି ଅଛୁ। ଦେଖନ୍ତୁ, ଏପଟେ ରହୁଛି ଆମର ଭୂଇଁପୁର ପୋଲ। ଏପଟର ମାନେ ନଈ ପାସ୍ କଲେ ଆମର ମାନପୁର ଗାଁ ପଡ଼ିବ। ଏଠି ଦେଖନ୍ତୁ କେତେ ସାରା ନଈ ଅଛି। ବଢ଼ି ପାଣି ଆସିଲେ ପୁରା ବୁଡ଼ି ବାଡ଼ି ଯାଏ। ଛୋଟ ଗାଁ ଯେହେତୁ, ମସ୍ତ ପିସଫୁଲ ଜାଗା, ବହୁତ ନ୍ୟାଚୁରାଲ ଭଲ ପରିବେଶ ଏଠି। ମୁଁ ବହୁତ ବର୍ଷ ଛୋଟରୁ ବଡ଼ ହେଇଛି ଏଠି। ଅଧା ମାନେ ମୋର ଲାଇଫ୍ ଅଧା କଟିଛି ଏଇପଟ ସାଇଡ଼ରେ। ଆଉ ଦେଖନ୍ତୁ ସେପଟରେ ଗାଇଜ ପୁରା ଟାୱାର ଫାୱାର ସବୁ ରହିଛି। ଆଉ ଚାଲନ୍ତୁ ଆମେ ବେବିଜୀଙ୍କଠୁ ପ୍ରତିକ୍ରିୟା ରଖିବା। ବର୍ତ୍ତମାନ ଗାଇଜ ଆମେ ଅଛୁ ଆମ ମାମୁଁ ଘର ଏରିଆରେ। ଦେଖନ୍ତୁ ବେବିଜୀ, ମୁଁ 2 ଜଣ ଆସୁଛୁ। ବେବିଜୀ, କ'ଣ କେମିତି ଫିଲ୍ ଆସୁଛି? ପୁରା ମାମୁଁ ଘର ଗାଁ ସ୍ପର୍ଶ କଲ, ନୂଆ ଦେଖିଲ।
ବଢିଆ ଲାଗୁଛି ଆଉ।
ଆଉ ଏଟା ହଉଛି ମୋ ମାମାଙ୍କ ମାମୁଁ ଘର, ସ୍ପେଶିଆଲି ବାବୁଜୀଙ୍କର ମାମା ୱିଥ୍ ଆମର ଶାଶୁ ମାଙ୍କର କ'ଣ ଘର ଘର।
ଘର।
ଆଉ ବାବୁଜୀ, କ'ଣ କେମିତି ଯୋଉ ପୋଲ କ'ଣ କେମିତି ଲାଗିଲା? ପୁରା ନ୍ୟାଚୁରାଲ ପରିବେଶ, ହାୱା ଖାଇକି ପୁରା ବଢିଆ ଲାଗିଲା।
ଭଲ ଲାଗିଲା, ବଢିଆ ଲାଗିଲା।
ଆଉ ଏଠି ସତର୍କ ଟିକେ ଚଳିବାକୁ ପଡେ, କାରଣ ନଈ ବଢି ଯେତେବେଳେ ଆସେ, ବଢି ପାଣି ଆସେ, ପୁରା ବୁଡି ବାଡି ଯାଏ, କୁମ୍ଭୀର ପୁରା ଉପରେ ଭାସନ୍ତି। ମୁଁ ନିଜେ ବି ଛୋଟବେଳେ ଦେଖିଛି, ବହୁତ ଲୋକ ବି ଜନଜୀବନ କ୍ଷତି ହେଇଛି। ଆଉ ଏଠି ପବନ ଜୋର, ଆମେ ହେଲମେଟ ନେଇକି ଆସିନୁ। ଏ ପାଖ ଏରିଆକୁ ଆସୁ, ଦୂର ଏରିଆ ଗଲେ ହେଲମେଟ ନେଇକି ଯିବୁ। ଗାଈ ଦେଖନ୍ତୁ, ଏ ନଈ ପାର କଲେ ଏପଟ ଗାଁ ହଉଛି ମାନପୁର ପଡିବ। ଆମର ପୋଲ ପାସ୍ କଲେ ମାମୁଁ ଘର ଘରଟା ପଡିବ। ସେଟା ଫିଲହାଲ କେହି ନାହାନ୍ତି, ଅଜା ଏଇଥିଲା ସବୁ ଏକ୍ସପୋର୍ଟ କରିଛନ୍ତି, ତାଙ୍କୁ ମିସ୍ କରୁଛୁ ନା କ'ଣ ବାବୁ? ଆଉ କ'ଣ କହିପାରିବା?
ହଁ, ବହୁତ ମିସ୍ କରୁଛୁ ଆଉ।
ସେ ଥିଲେ ବହୁତ ଖୁସି ହେଇଥାନ୍ତେ ବାବୁଜୀଙ୍କୁ ଦେଖିକି। ଆଉ ମତେ ଯେତିକି ଦେଖିକି ଖୁସି ହୁଅନ୍ତି, ବାବୁଜୀଙ୍କୁ ଦେଖିଲେ ବି ବହୁତ ଖୁସି ହୁଅନ୍ତି। ଆମେ ଆଗରୁ ବାଇକ୍ ନେଇକି ମୁଁ ଆସି ବୁଲି ବାଲି ଯାଏ, ଅଜା ବି ଆମ ଘରେ ରହୁଥିଲେ। ଆଉ ଗାଈ ଚାଲନ୍ତୁ, ଗୋଟେ ଲାଇକ୍ କରିବାକୁ ଗାଇଜ ପୁରା ରେଡି, ଲାଇକ୍ କରିବାକୁ ଭୁଲେ ନାହିଁ। ଏଇଟା ହଉଛି ଆମ ମାମୁଁ ଘର ଗାଁ। ଆଉ ବହୁତ ବର୍ଷ ପରେ ଗାଇଜ ଆମେ ଆସୁଛୁ।
ଆଉ ଫାର୍ଷ୍ଟ ଥର ଗାଇଜ ବବୁଲୁ ସହିତ ଆସିଥିଲି, ତାପରେ ଆମ ବେବିଜୀଙ୍କ ସହିତ ଆମେ ଆସିଛି। ଗାଇଜ ଦେଖନ୍ତୁ ପୋଲ କେଡ଼େ ସୁନ୍ଦର, ଯେମିତି ଦେଖ ସବୁ ଅଛି।
ହୁଁ।
ଏଇଟା ହେଉଛି ମାନପୁର ମାର୍କେଟ। ୟାଠୁ ହାଫ୍ କିଲୋମିଟର, ମାନେ ଆମ ଗେଟ୍ ପାଖରୁ ଘର ଇଏ ଯେତିକି ବାଟ ସେତିକି ବାଟ।
ହଁ ହଁ।
ଆମର ଯୋଉ ଇଏ ମନ୍ଦିର, ଶିବ ମନ୍ଦିର, ସେ ମାର୍କେଟ ଦେଖେଇ ଦିଅ।
ଓହୋ। ମାର୍କେଟ ତ ସବୁ ଦେଖା ହଉଛି ଆଉ।
ଏଇଟା ମନ୍ଦିର ଖୋଲା ଅଛି, ବନ୍ଦ ଅଛି।
ଖୋଲା ଅଛି।
ଅଧା ବାଟ ଯାଇକି ପଳେଇ ଆସିବି ହେଲା।
ହୁଁ
ଜଣଙ୍କ ଏଇ ଯୋଉ ମାମାର ଦାଦା ଯିଏ ହେବେ ହେଲା, ତାଙ୍କ ଘର ଦେଖେଇମି ଯେମିତି ମୋ ମାମୁଁ ଘର ଘରଟା ହଉଛି ସେଇଭଳିଆ ହେଲା।
ହୁଁ। ହଁ।
ଆଉ ତାଙ୍କ ଘରକୁ ଯିମିନି, ଏଇଠୁ ପଳେଇଯିବ। ଘର ଦେଖା ହେଲାଣି ଭାଇ, ସେଇଟା ଦେଖାଉଛି ରୁହ।
କଣ ମତେ ଦେଖାଅ। ମୁଁ କଣ ଚିହ୍ନିଛି ନା ଜାଣିଛି? ତମେ କହୁଛ, ମୁଁ ଖାଲି ଶୁଣିବା କଥା।
ଦେଖ, ଏଇଭଳିଆ ଘର ସବୁ ଥିବ, ଏମିତି ସବୁ ଘର ସବୁ। କ୍ୟାମେରାରେ ଆସୁଛି ଫୁଟେଜ?
ହଁ। ଯେମିତି କରିକି ଦେଇଛ ସେମିତି ଧରିଛି। ତେଣୁ ଫୁଟେଜ ଆସିଥିବ କି ନ ଆସିଥିବ ସେଇଟା ତାକୁ ଜଣା।
ନା ନା, ଫୁଟେଜ ଫୁଟେଜ। ଏଇଟା ଦେଖ ମାନପୁର ସ୍କୁଲ
ହଁ ହଁ ହଁ।
ଦେଖିଲ, ସରକାରୀ ମଡେଲ ସ୍କୁଲ। ଏଇଠି ଜଣଙ୍କ ଘର ଦେଖେଇମି, ତାଙ୍କ ସେ ମାମାର ଦାଦା ଯେ ଯୋଉ ଅଜା, ତାଙ୍କ ଘର ମଝିଆ ମଝିଆ, ହଁ ମଝିଆ। ହେଇ ଇଏ ଯେମିତି ଘର ହେଲା।
ଏଇଟା।
ହଁ, ରୁହ ରୁହ, ଏଇଠୁ ପଳେଇ ଚାଲ ରେ, ଏଇଠୁ ପଳେଇ ଚାଲ ରେ, ଆଉ ଯିବାର ନାହିଁ। ଆମ ଘର ଦେଖ, ସେ ଯୋଉ ବାଡ଼ ବୁଜା ହେଇନି, ଏଇଟା ହଉଛି ମାମାଙ୍କ ଘର।
ହଁ ହଁ ହଁ।
ପଳେଇ ଚାଲ ଏଇଠୁ।
ଏଇ ଯୋଉ ବାଡ଼।
ହଁ, ଆଉ ଯିବାର ନାହିଁ। ଚାଲ ରେ ଭାଇ, ଦେଖା ହେଲା ଘର। ଚାଲ ରେ, ଚାଲ ରେ, ଚାଲ ରେ, ଆଉ ଯିବାର ନାହିଁ।
ଏଠି।
ଭଲି ବସ୍ତା, ଭଲି ବସ୍ତା, ବୁଲେଇବାର ଅସୁବିଧା, ସାନ ଟିପର ଅସୁବିଧା ହଉଛି ବୋଲେ ହେଲା।
ମୁଁ ବସିଛି, ତମେ ବୁଲ। ହୁଁ
ଦେଖିଲ ବାଡ଼ ବନ୍ଧା ହେଇଛି, ଦେଖିଲ ନା?
ହୁଁ ହୁଁ ହୁଁ।
ଇଏ ଯେମିତି ଗେଟଅପ୍ରେ ହେଇନି ସବୁ ଏଇଭଳିଆ, ଏମିତିଆ ଗେଟଅପ୍ରେ ସେ ଘର ଥିବ ନା।
ହଁ। ସେଟା ନିହାତି ତାଙ୍କ ବାଡି ପଟ ହେଇଥିବ, ଆଗ ପଟ ଅଲଗା ହେଇଥିବ।
ହଁ, ଆଗ ପଟେ ଏମିତିଆ ବା ବାଡ଼ ବୁଝା ହେଇଛି ଏଇଭଳିଆ। ଦେଖିଲ, ଇଏ ଯେମିତି ହେଇନି, ଇଏ ତ କଲର ଫଲର ହେଇଛି, କିନ୍ତୁ ସେଇଭଳିଆ ସେ ଘରକୁ ତ ଗଲିନି, ନହେଲେ ମତେ ଗାଳି ହବ ମୋ।
ହୁଁ।
ଗାଈ ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର ମାନପୁରର। ଚାଲନ୍ତୁ ଦେଖ ଦର୍ଶନ କରିବା।
ଏଇଠି ରଖ।
ଏଇଠି ରଖିକି ଯିବା। ଗାଈ ଆସିଛନ୍ତି ଯେତେବେଳେ ଗୋଟେ ମନ୍ଦିର ଦର୍ଶନ କରିଦେଇକି ଆସିବା।
ଚାଲ।
ଆସୁନା, ଆସ। ଗରୁଡ଼ ନା
ହୁଁ।
ଟିକେ ଖୋଲି ଦେଇଥାଅ ଟିକେ ଚଷମା
ରାଧାକୃଷ୍ଣ ନା?
ବୋଧେ।
ହଁ, ଏବେ।
ହୁଁ, ଟିକେ ଜୁହାର। ରାଧାକୃଷ୍ଣ ହଉଛି। ବର୍ତ୍ତମାନ ଆମେ ଅଛନ୍ତି ଆମ ମାମୁଁ ଘର ରାଧାକୃଷ୍ଣ ମନ୍ଦିର। କ'ଣ କେମିତି ଲାଗିଲା ଦର୍ଶନ କରି?
ବଢିଆ ଲାଗିଲା।
ପୁରା ମସ୍ତ ଲାଗିଲା, ମନ ପୁରା ପବିତ୍ର ହେଇଗଲା, ବୁଲିବାଲି ପୁରା ଥକା ପୁରା ମେଣ୍ଟିଗଲା, ବଢ଼ିଆ ଲାଗିଲା। ଜୟ ରାଧାକୃଷ୍ଣ, ରାଧେ ରାଧେ ନା କଣ ବାବୁ?
ହୁଁ, ରାଧେ ରାଧେ।
ରାଧେ ରାଧେ। ଆମେ ବର୍ତ୍ତମାନ ଅଛୁ ରାଧାକୃଷ୍ଣ ମନ୍ଦିର ପାଖରେ। ଗାଈ ଚାଲନ୍ତୁ, ବର୍ତ୍ତମାନ ବହୁତ ଗରମ ହଉଛି, ଥଣ୍ଡା ଫଣ୍ଡା ପିଇକି ଯିବା। ଆଜି ତ ବାଇକ୍ ପୁରା ଟୁର୍ ହେଇଛି। ବାବୁଜୀ, ବାଇକ୍ ଟୁର୍ କ'ଣ କେମିତି ଲାଗିଲା? ମାନପୁର ଏରିଆ ପୁରା ପୁରା ଏରିଆ, ରାସ୍ତାଘାଟ ପୁରା ନ୍ୟାଚୁରାଲ ହାୱା ଖାଇ ଖାଇ ଗାଇଜ ପୁରା ଗଲୁ।
ବଢିଆ ଲାଗିଲା, ପୁରା ନ୍ୟାଚୁରାଲ ହାୱା ଖାଇ ଖାଇକା।
ଆଉ ଖରା ବହୁତ ଜୋରସେ ହେଇଛି, ଆଉ କ'ଣ କରିବା, ଆଉ ରହିକି ବାଟରେ ଟିକେ ମଜାମସ୍ତି କରିକି ଗାଇଜ ଯିବା। ଚାଲ ଗାଇଜ, ଆମେ ଗୋଟେ ଥଣ୍ଡା କିଣିଲୁ ବାଟରେ ଫେରୁ ଫେରୁ। ବସ୍, ପୋଲ ପାର ପିଇଦେବା ନା କଣ? ଦେଖନ୍ତୁ, ଆମେ ଥମ୍ସଅପ୍ ପିଇଲୁ, ପିଇବା ସାରି ଦେଖନ୍ତୁ ଏମିତି ନଈ ଅଛି, ନଈରେ ଏମିତି ପକେଇବା। ପଳେଇଗଲା ପୁରା କେତେ ବଡ଼ ଟାକି ନେଇକି ପଡ଼ିଲା।
ହୁଁ।
ଗାଈ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା।